କଟକ ବଡ଼ମ୍ବା ରେଞ୍ଜ ଗୋପପୁର ବିଟ୍ରେ ଏକ 4 ମାସର ଛୁଆ ହାତୀର ଚିକିତ୍ସା କରାଯାଉଛି। ହାତୀଟି 16 ଦିନ ହେବ ଗୋଠରୁ ବାହାରି ଆସିଥିଲା। ହାତୀ ପିଠିରେ ସାମାନ୍ୟ ଆଘାତ ଲାଗିଛି। ହାତୀ ସ୍କ୍ୱାଡର ହାତୀର ଚିକିତ୍ସା କରିବା ସହିତ ସେଲାକ୍ ଏବଂ ଲାକ୍ଟୋଜେନ୍ ଦିନକୁ 6 ଥର ଖାଇବାକୁ ଦିଆଯାଉଛି। ବଡ଼ମ୍ବା ନରସିଂହପୁରରେ ହାତୀକୁ ନେଇ ସରକାରଙ୍କ ଚିନ୍ତା ବଢ଼ାଉଥିବା ବେଳେ ନରସିଂହପୁରରେ ପାଞ୍ଚଟି ହାତୀର ମୃତ୍ୟୁ ହୋଇଛି। ତେବେ ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ହାତୀ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ ହୋଇଛି। କଟକ ବଡ଼ମ୍ବା ରେଞ୍ଜ ଗୋପପୁର ବିଟ୍ରେ ଏକ 4 ମାସର ଛୁଆ ହାତୀର ଚିକିତ୍ସା କରାଯାଉଛି। ହାତୀଟି 16 ଦିନ ହେବ ଗୋଠରୁ ବାହାରି ଆସିଥିଲା। ହାତୀ ପିଠିରେ ସାମାନ୍ୟ ଆଘାତ ଲାଗିଛି। ହାତୀ ସ୍କ୍ୱାଡର ହାତୀର ଚିକିତ୍ସା କରିବା ସହିତ ସେଲାକ୍ ଏବଂ ଲାକ୍ଟୋଜେନ୍ ଦିନକୁ 6 ଥର ଖାଇବାକୁ ଦିଆଯାଉଛି। ବଡ଼ମ୍ବା ନରସିଂହପୁରରେ ହାତୀକୁ ନେଇ ସରକାରଙ୍କ ଚିନ୍ତା ବଢ଼ାଉଥିବା ବେଳେ ନରସିଂହପୁରରେ ପାଞ୍ଚଟି ହାତୀର ମୃତ୍ୟୁ ହୋଇଛି। ତେବେ ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ହାତୀ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ ହୋଇଛି।